ସପ୍ତମ ସ୍କନ୍ଧର ହିରଣ୍ୟକଶିପୁ ଅସୁର, ତାହାର ପୁତ୍ର ପ୍ରହ୍ଲାଦ, ପିତା ତାହାର ସାଜିବାଦ କରିଲା ଯେତେ କବନିଷ୍ଠ, ପ୍ରହ୍ଲାଦର ଯେତେ କଷ୍ଟ। ହିରଣ୍ୟକଶିପୁ ନିଧନ ନୃସିଂହ ରୂପେ ବିଦାରଣ।
ନୃସିଂହ ରୂପେ ବିଦାରଣ, ନୃସିଂହ ରୂପେ ବିଦାରଣ।
ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣର ଦ୍ୱନ୍ଦ୍ୱ ଭେଦ। ବ୍ରହ୍ମଚାରୀ ଯେ ବାନପ୍ରସ୍ଥ, ଗୃହୀ ସନ୍ନ୍ୟାସୀ ଚାରି ମତ। ଏଥିର ଧର୍ମ ବର୍ଣ୍ଣାଚାର, ସର୍ବଧର୍ମ କର୍ମ ବିଚାର। ସାଧ ବିଧି ଯେତେ ହୋଇ ସପ୍ତମ ସ୍କନ୍ଧେ ଏହା କହି।
ସପ୍ତମ ସ୍କନ୍ଧେ ଏହା କହି, ସପ୍ତମ ସ୍କନ୍ଧେ ଏହା କହି।
15 ଅଧ୍ୟାୟ ସମ୍ପୂର୍ଣ୍ଣ, ଏବେ ଅଷ୍ଟମ ସ୍କନ୍ଧ ଶୁଣ।
ଏବେ ଅଷ୍ଟମ ସ୍କନ୍ଧ ଶୁଣ, ଏବେ ଅଷ୍ଟମ ସ୍କନ୍ଧ ଶୁଣ।